ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯେଉଁ ଭାଗକ୍ରିୟା ସମ୍ବନ୍ଧୀୟ ଯେଉଁ ପଲିନୋମିଆଲ ରହିଛି, ତାର 3 ନମ୍ବରଟି କରିବା। ଦେଖ, 21 ଏକ୍ସ ସ୍କୋୟାର ହରଣ ହେଉଛି 3। ତ ବିଟ୍ ୱାନ୍ରେ ଏଇଆ ଅଛି। ତ ଆମେ ଏଠି କ'ଣ କରିବା? 21 ଏକ୍ସ ସ୍କୋୟାର ହରଣ 3 ମାନେ ଡିଭାଇଡ୍ ବାଇ ଅଛି 3। ତ ସମାନ ଏଟାକୁ ଆମେ କ'ଣ କରିବା ଦେଖ, ଏଠି ଯଦି ଚାହିଁବା ଆମେ 21କୁ 3ର ଗୋଟେ ଗୁଣିତକ ଯେଉଁ ରହିଛି, 3 ଗୁଣନୀୟକ ରୂପେ ଆମେ ଭାଙ୍ଗି ପାରିବା, ନହେଲେ 21 ଏକ୍ସ 21 ଗୁଣନ ଏକ୍ସ ସ୍କୋୟାର ଡିଭାଇଡ୍ ବାଇ ହେଉଛି 3 ଲେଖିପାରିବା। 3 ଦ୍ୱାରା କାଟି ଦେଇପାରିବା। 3 ସତା ହେଲା 21, ତ ବାହାରିବ କେତେ? 7 ଏକ୍ସ ସ୍କୋୟାର। ଏଇଟା ଆସିଲା ଏହାର ଆନ୍ସର, ଯେଉଁଟା ବିଟ୍ ୱାନ୍। ଯଦି ୟାକୁ ଭାଙ୍ଗିବା ତ 3 ଇଣ୍ଟୁ 7 ରଖିବା, ତ 3 3 କ୍ୟାନସେଲ ହେଲେ 7 ରହିଯିବ, ଏକ୍ସ ସ୍କୋୟାର 7 ଏକ୍ସ ସ୍କୋୟାର ଆସିବ ଆନ୍ସର। ତ ଇଏ ଥିଲା ବିଟ୍ ୱାନ୍। ତ ସେମିତି ବିଟ୍ ଟୁଟା ଦେଖ, ମାଇନସ୍ 21 ଏକ୍ସ ସ୍କୋୟାର ହରଣ ହେଉଛି 3 ଏକ୍ସ। ତ ମାଇନସ୍ ହେଉଛି 21 ଏକ୍ସ ସ୍କୋୟାରକୁ 3 ଏକ୍ସ ଦ୍ୱାରା ହରଣ ମାନେ ବାଇ ହେଲା 3 ଏକ୍ସ ସମାନ ହେବ କ'ଣ ଦେଖ ଏଇଟା। ତ ଏଠି ଆମେ ମାଇନସ୍ 21 ଗୁଣନ ହେଲା ଏକ୍ସ ସ୍କୋୟାରଟାକୁ ଆମେ ଭାଙ୍ଗିବା, ଏକ୍ସ ସ୍କୋୟାର ଡିଭାଇଡ ହେଉଛି 3 ଏକ୍ସ ମାନେ 3 ଇଣ୍ଟୁ ଏକ୍ସ। ତ ବର୍ତ୍ତମାନ ଦେଖ, ଏଠି ଏକ୍ସ ସ୍କୋୟାର ମାନେ କ'ଣ? ଏଠି ଏକ୍ସ ସ୍କୋୟାର ଅର୍ଥ ହେଉଛି ଆମର ଏକ୍ସ ଗୁଣନ ଏକ୍ସ ଅଛି। ତ ଏଇ ଏକ୍ସ ପାଇଁ ଏ ଏକ୍ସ ସ୍କୋୟାର ଗୋଟିଏ ଏକ୍ସ ହିଁ କଟିବ, ତାହେଲେ ଗୋଟିଏ ଏକ୍ସ ରହିବ। ତା ଘାତଟା କାଟିଦେଲେ ଅଲରେଡ଼ି ଆମର ଗୋଟିଏ ଏକ୍ସ ହିଁ ରହିଲା ଏବଂ 3 ସତା ହେଲା 21। ତେଣୁ ଆସିଲା କେତେ ଫଳ? ମାଇନସ୍ 7 ଏକ୍ସ। ଏତିକି ଆସିଲା ଆନ୍ସର। ଯଦି ଏଇଟା ଘାତଟାକୁ କାଟିଲେ ବୁଝି ହେଉନି, ତାହେଲେ ଆମେ ଏଟାକୁ ଅଲଗା ରୂପରେ ମଧ୍ୟ କରିପାରିବା। ଯେଉଁଟାକି ଦେଖ, ଏଟାକୁ ମୁଁ ଏଠି କରିଦେଉଛି। ଦେଖ, ମାଇନସ୍ 21, ଏହାର ମାଇନସ୍ 21 ଇଣ୍ଟୁ ହେଲା ଏକ୍ସ ସ୍କୋୟାର ଡିଭାଇଡ୍ ବାଇ ହେଉଛି 3 ଏକ୍ସଟାକୁ 3 ଇଣ୍ଟୁ ଏକ୍ସ ଯେଉଁ କଲି, ୟାକୁ ଆଉ ଗୋଟେ ଷ୍ଟେପ୍ ବଢ଼ିଗଲେ ଆମେ କ'ଣ କରିବା? ମାଇନସ୍ 21 ଗୁଣ ଏକ୍ସ ସ୍କୋୟାରଟାକୁ ଭାଙ୍ଗିଦେବା କ'ଣ? ଏକ୍ସ ଗୁଣନ ଏକ୍ସ ଡିଭାଇଡ୍ ହେଉଛି 3 ଇଣ୍ଟୁ ଏକ୍ସ। ତ 3 ସତା ହେଲା 21, ଗୋଟେ ଏକ୍ସ ଗୋଟେ ଏକ୍ସ କ୍ୟାନସେଲ କରିଦେବା, ତ କେତେ ରହିବ? ମାଇନସ୍ 7 ଇଣ୍ଟୁ ଏକ୍ସ ମାନେ ମାଇନସ୍ 7 ଏକ୍ସ, ଯେଉଁଟାକି ଏଠି ଆମର ବାହାରିଛି ଅଲରେଡ଼ି, ଘାତଟାକୁ କାଟିଲା ପରେ ମଧ୍ୟ ବାହାରିଛି। ତ ଇଏ ହେଲା ବି ଟୁର ଅଲରେଡ଼ି ଆନ୍ସର ଆମେ ପାଇଗଲୁ। ତ ଏଟା ଲିଭେଇ ଦେଉଛି, ଯେଉଁଟାକି ଭି ର ଆନ୍ସର ସମାନ ରହିଯାଉଛି। ତ ବି ଥ୍ରୀକୁ ଯିବା ବର୍ତ୍ତମାନ। ଦେଖ, 21 ଏକ୍ସ ସ୍କୋୟାର ହରଣ ହେଉଛି ମାଇନସ୍ 7 ଏକ୍ସ। ତ ଏଥିରେ ଦେଖ, 21 ଏକ୍ସ ସ୍କୋୟାର ବିଭକ୍ତ ଆମେ ଲେଖିବା ମାଇନସ୍ ହେଉଛି 7 ଏକ୍ସ। ୟାକୁ ସମାଧାନ କଲେ କ'ଣ ଆସିବ? 21 ମାଇନସ୍ ସରି 21 ଗୁଣନ ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ ହେଉଛି କେତେ? ମାଇନସ୍ 7 ଇଣ୍ଟୁ ଏକ୍ସ। ତ ଏଥିରେ ମଧ୍ୟ 7 ଦ୍ୱାରା କାଟିଦେଲେ 7 ତିରି 21 ଆସୁଛି। ଏଠି ଏକ୍ସ ର ସ୍କୋୟାର ମାନେ ଏକ୍ସ ଗୁଣନ ଏକ୍ସ ଅଛି, ଗୋଟିଏ ଏକ୍ସ ପାଇଁ ଏହାର ଘାତଟା କାଟିଦେଲେ ସେ ଦୁଇ ଘାତ କଟିକି ଏକ ଘାତ ରହିଲା, ମାନେ ଗୋଟେ କେବଳ ଏକ୍ସ ହିଁ ରହିଲା। ତ କେତେ ବାହାରିବ ଦେଖ, 3 ଏକ୍ସ ମାଇନସ୍ ଯେହେତୁ ତଳେ ରହିଛି, ତ ମାଇନସ୍ ହେଉଛି 3 ଏକ୍ସ। ଏତିକି ଆସିଲା ଆନ୍ସର। ଏଇଟା ହେଲା କଥା। ତ ସେମିତି ଆଇକୁ ଯିବା। 21 ଏକ୍ସ ସ୍କୋୟାର ହରଣ ହେଉଛି 3 ଏକ୍ସ ସ୍କୋୟାର ସମାନ, ଏଟାର ସମାଧାନ କଲେ କ'ଣ ଆସିବ ଦେଖ। ତ 21 ଏକ୍ସ ସ୍କୋୟାର ଡିଭାଇଡ ହେଉଛି 3 ଏକ୍ସ ସ୍କୋୟାର। ତ ସମାନ ଏଠି କ'ଣ କରିବା? 21 ଗୁଣନ ହେଲା ଏକ୍ସ ସ୍କୋୟାର ଭାଙ୍ଗିଦେବା, ଡିଭାଇଡ ହେଉଛି 3 ଏକ୍ସ ସ୍କୋୟାରକୁ 3 ଇଣ୍ଟୁ ଏକ୍ସ ସ୍କୋୟାର କରିବା। ତ ଏଠି ଦେଖ, x square x square already cancel, 3 into ତ 7 କଲେ 21 ହେବ, 3 ସତା ହେଲା 21। ତ ଆସିଲା କେତେ? 7 into 1, x square x square 1 1 ତଳ ଉପରେ ରହିଲା, ତ ଖାଲି 7 ହିଁ ରହିଲା। ଏତିକି ହେଲା ଆନ୍ସର। ସେଇଭଳି ଭିଟା ଦେଖିବା, 21 ଏକ୍ସ ସ୍କୋୟାର ହରଣ ହେଉଛି 3 ଏକ୍ସ ସ୍କୋୟାର। ତ ଭି ନମ୍ବର ପ୍ରଶ୍ନ ଦେଖ, 21 ଏକ୍ସ ସ୍କୋୟାର ହରଣ ହେଉଛି ମାଇନସ୍ 3 ଏକ୍ସ ସ୍କୋୟାର। ତ ଏଠି ଦେଖିବା, 21 ଏକ୍ସ ସ୍କୋୟାରକୁ ଆମେ ହରଣ ଯେତେବେଳେ କରିବା ମାଇନସ୍ 3 ଏକ୍ସ ସ୍କୋୟାର, ଦେଖ ଲବରେ ମାଇନସ୍ ହଉ କି ହବରେ ହରରେ ମାଇନସ୍ ହଉ, ତ ଏ ଭଗ୍ନ ସଂଖ୍ୟାଟି ହେଉଛି ମାଇନସ୍, ତେଣୁ ଏଠି ହରରେ ଅଛି ମାଇନସ୍, ତ ଏଇଟା ମାଇନସ୍ ଜିନିଷଟା, ତ ଯାହା ବି ବାହାରିବ ତାକୁ ସେଇ ମାଇନସଟାକୁ ଲକ୍ଷ୍ୟ ରଖି କରିବା। ତେଣୁ ଏଠି 21 ଗୁଣନ ହେଲା ଏକ୍ସ ସ୍କୋୟାର ଡିଭାଇଡ୍ ବାଇ ହେବ କେତେ ନା ମାଇନସ୍ 3 ଇଣ୍ଟୁ ହେଲା ଏକ୍ସ ସ୍କୋୟାର। ତ ଏଠି x square x square already cancel ହେବ, ତ 3 ସତା ହେଲା 21, ତ 7 ହେଲା, ତ ଉପରେ 7 କେବଳ ରହିଲା, ତଳେ କିଛି ବି ନାହିଁ, ତ ମାଇନସ୍ ହେଉଛି 1, ମାନେ ମାଇନସ୍ ହେଉଛି, ତ ମାଇନସ୍ 7 ଆସିବ। ଏଇଟା ହେଲା ଆନ୍ସର। ଇଏ ଥିଲା ଆମର 3 ନମ୍ବର ପ୍ରଶ୍ନଟି। ତ 4 ନମ୍ବର ପ୍ରଶ୍ନଟି କରିବା। ଦେଖ, ବିଟ୍ ୱାନ୍ଟା ରହିଛି 15 x square plus 10 divide ରହୁଛି 5 ନା ହରଣ 5 ସମାନ। ଏଟାକୁ ଲେଖିବା। ଦେଖ, ଏଇଟାକୁ ଏଇଟା ହରଣ କରୁଛି ମାନେ ଏଇଟା ବିଭକ୍ତ ହେଲା 5। ତେଣୁ ଆମେ ଲେଖିପାରିବା 15 ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 10 ଡିଭାଇଡ୍ ହେଉଛି 5।
ସମାନ ଆସିବ କ'ଣ ଦେଖ, ଏଠି ଆମେ 15 x square by 5 plus ହେଉଛି 10 ବାଇ 5 କରିବା, ଭାଙ୍ଗିଦେବା। ତେଣୁ ଏଠି 15 ଏକ୍ସ ସ୍କୋୟାର ବାଇ ହେଲା 5, ତ 15 ଏକ୍ସ ସ୍କୋୟାର ବାଇ ହେଲା 5, ଏଇଟା ପ୍ଲସ୍ ହେଉଛି 10 ବାଇ ହେଲା 5, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ଜାଣିଛୁ। ଦେଖ, ax plus b କୁ ଯଦି ଆମେ c ଦେଇକି ଭାଗ କରିବା, ତାହେଲେ a by c x plus b by c ଆସେ। ତେଣୁ ବର୍ତ୍ତମାନ ଏଇଟା ax plus b by c ହେଲେ a by b ମାନେ 15 by 5 x square plus ହେଉଛି 10 ବାଇ 5। ତ 15 x square by 5 ଲେଖିଲେ ମଧ୍ୟ ଆମେ ଏଠି କିଛି ଅସୁବିଧା ନାହିଁ। ତ ଦେଖିବା ଏଠି ତ 15 ଗୁଣନ ହେଲା ଏକ୍ସ ସ୍କୋୟାର ଡିଭାଇଡ ହେଉଛି 5, ଏଟା ଭାଙ୍ଗିଦେବା, ପ୍ଲସ୍ ଏଇଟା ଦେଖ 10 ବାଇ 5 ହେଲେ 5 ଦୁଣେ 10, ଏଟା 2 ଆସିଯିବ। ତ ଏଇଟା ଆସିବ ଦେଖ 5 3 15, ତେଣୁ 3 ଏକ୍ସ ସ୍କୋୟାର, ତେଣୁ 3 ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 2, ଏଇଟା ଆସିଲା ଆନ୍ସର। ଇଏ ଆସିଲା ଆମର ବିଟ୍ 1। ସେମିତି ବିଟ୍ 2ଟା ଦେଖିବା। ଦେଖ ନା, ବିଟ୍ 2ଟା ଏଠି ରହିଲା, ବିଟ୍ 2ଟା ଏଠି ଆସିଲା 16 x square minus 12 divide ହେଉଛି 4। ତ ଏଠି ଆମେ ଲେଖିବା 16 ଏକ୍ସ ସ୍କୋୟାର ମାଇନସ୍ ହେଉଛି 12 ବାଇ ହେଲା 4। ତ ସମାନ ଆସିବ କେତେ ଦେଖ, ଏଇଟା ମଧ୍ୟ ସେମିତି ହେଲେ 16 ଏକ୍ସ ସ୍କୋୟାର ବାଇ ହେଲା 4 ମାଇନସ୍ ହେଉଛି 12 ବାଇ ହେଲା 4, ସମାନ ଆସିବ ଦେଖ 16 ଇଣ୍ଟୁ ହେଲା ଏକ୍ସ ସ୍କୋୟାର ଡିଭାଇଡ ହେଉଛି 4 ମାଇନସ୍ ହେଉଛି କେତେ ହେବ? 4 3 12, ଏଟା କାଟିଦେବା, ଲଘିଷ୍ଠ କରିଦେବା, 3 ଆସିଯିବ। ତ ଏଇଟା ମଧ୍ୟ 5 ଦୁଣେ 10, ଏଟା 2 ହେବ। ତ ଏଟା ଯଦି କାଟିବା 4 3 12 ହେବ, 3 ଆସିବ ମାଇନସ୍। ତ ଏଟା ଦେଖ, ଏଟା 4 ଚଉରେ ହେଲା 16, ତେଣୁ ଏଟା 4 ଏକ୍ସ ସ୍କୋୟାର ମାଇନସ୍ 3, ତେଣୁ 4 ଏକ୍ସ ସ୍କୋୟାର ମାଇନସ୍ 3, ଏଇଟା ଆସିଲା ଆନ୍ସର ବିଟ୍ 2 ପାଇଁ। ସେମିତି ବିଟ୍ 3ଟା ଦେଖିବା। ଦେଖ, ଏଠି ଆମର ବିଟ୍ 3ଟା 24 x square minus 8x plus 12 divide ହେଉଛି 4। ତ ଏଟାକୁ ମଧ୍ୟ ସେମିତି ଲେଖିବା, 24 x square minus ହେଉଛି 8x plus ହେଉଛି 12 ଡିଭାଇଡେଡ୍ ବାଇ ଆସିବ କେତେ? 4। ସମାନ ଆସିବ କେତେ? 24 x square by ହେଲା 4 ମାଇନସ୍ ହେଉଛି 8x Bai ହେଲା 4 ପ୍ଲସ୍ ହେଉଛି 12 ବାଇ ହେଲା 4। ତ ଏଇଠି ଏଇଟା ନ ଭାଙ୍ଗିକିରି ମଧ୍ୟ ଆମେ ଏଇଠି ମଧ୍ୟ ଡାଇରେକ୍ଟ କାଟି ଦେଇପାରିବା। ଏଗୁଡ଼ାକ ଯେମିତି ଭାଙ୍ଗୁଥିଲି, ଏଇଠି ମଧ୍ୟ 5 3 15, 3 ଏକ୍ସ ସ୍କୋୟାର ଏଇଠି କାଟିଦେବା, କାହିଁକିନା ଜାଗା ସର୍ଟ ହେବ। ତେଣୁ 4 ଦ୍ୱାରା କାଟିଲେ 4 6 ହେଲା 24। ବର୍ତ୍ତମାନ ହେଲା 4 ଦୁଣେ ହେଲା 8, ଏଠି 2 ଆସିବ, ଏକ୍ସ ରହିଛି, ତ 4 3 ହେଲା 12। ତେଣୁ ଆସିବ କେତେ ଦେଖ, ଏଇଟା ଭାଙ୍ଗି ଦେଇଥିଲେ 8 into x divide by 4 କରିଥିଲେ, 4 ଦ୍ୱାରା କାଟିଲେ 2 ଆସିଥାନ୍ତା, 2 ଇଣ୍ଟୁ ଏକ୍ସ। ତ ଏଠି କାଟିଦେଲି ଖାଲି 4ଟାକୁ। ତ ଦେଖ ଏଠି 6 ଏକ୍ସ ସ୍କୋୟାର, ତେଣୁ ଏଠି କେତେ ଆସିଲା? 6 x square minus 2x plus ହେଉଛି 3, ଏଇଟା ଆସିବ ଆନ୍ସର। ଇଏ ଥିଲା ବିଟ୍ 3। ସେମିତି ବର୍ତ୍ତମାନ ବିଟ୍ 4ଟାକୁ ଯିବା। ଦେଖ, ତ ଏଠି ଆମର 20 ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 15 ଏକ୍ସ କୁ ଡିଭାଇଡ ବାଇ ହରଣ ହେବ 5x ଦ୍ୱାରା। ତ ସମାନ ହେବ କେତେ ନା 20 ଏକ୍ସ ସ୍କୋୟାର ଡିଭାଇଡ ହେଉଛି 5x plus ହେଉଛି 15x divide ହେଉଛି 5x ସମାନ। ଏଟାକୁ ଭାଙ୍ଗିଲେ କେତେ ଆସିବ? 20 ଇଣ୍ଟୁ, ଏଠି ଦେଖ x ସ୍କୋୟାରଟା ଯେଉଁ ଅଛି, ଏଠି x ଗୋଟେ ଅଛି, ତେଣୁ x ସ୍କୋୟାରଟାକୁ ଭାଙ୍ଗିଦେବା ଯଦି ଆମେ କ'ଣ କରିପାରିବା? X ଗୁଣନ x ଲେଖିପାରିବା, ନଚେତ ଘାତଟାକୁ x square କାଟିବା, ଏଠି x square ଦେବା, ଦେଲେ ଏଠି ଗୋଟେ x ରହିବ। ତ ଭାଙ୍ଗିଦେଲି ଏଟାକୁ ମୁଁ ଅଲରେଡି, ଡିଭାଇଡ ହେଉଛି 5 ଇଣ୍ଟୁ x, ଏଠି ପ୍ଲସ୍ ହେବ 15 ଇଣ୍ଟୁ x divide ହେଉଛି 5 ଇଣ୍ଟୁ x। ତ ବର୍ତ୍ତମାନ ଦେଖିବା, ତ ଦେଖ ଏଠି 5 ଚଉ 20, ଗୋଟେ x ଗୋଟେ x cancel ହେଇଯିବ। ଏଠି ସେମିତି ଦେଖ ଏଇ ପଦଟାକୁ ଆସ, 5 3 15, 3 ଆସିଲା ଏଠି କାଟିଲା ବେଳକୁ ଏବଂ x x cancel ହେଇଗଲା। ତ ରହିଲା କେତେ ଦେଖ, ଏଠି ଆମର 4 ଇଣ୍ଟୁ x ରହିଲା, ତଳେ କିଛି ନାହିଁ, ତେଣୁ ଏଠି 4x plus plus ଏଠି ରହିଲା 3 ରହିଲା, ପ୍ଲସ୍ ହେଲା 3, ଏତିକି ଆସିଲା ଆନ୍ସର। ଇଏ ଥିଲା ଆମର। ତ ବର୍ତ୍ତମାନ 4 ନମ୍ବର ଭିଟେ କରିବା। ଦେଖ, 24x square plus 20x ହରଣ ହେଉଛି 4x। ତ ବର୍ତ୍ତମାନ ଆମେ ଏଠି ଲେଖିବା, ଦେଖ 24x square plus ହେଉଛି 20x ଡିଭାଇଡେଡ୍ ବାଇ ଆସିବ କେତେ ନା 4x, ଏତିକି ଲେଖା ହେବ। ସମାନ ବର୍ତ୍ତମାନ ଦେଖିବା କ'ଣ ଦେଖ, ଏଠି 24x square divide by ହେବ କ'ଣ ନା 4x plus ହେଉଛି 20x divide by ହେଲା 4x। ତ ବର୍ତ୍ତମାନ ଆମେ ଦେଖ ଏଠି ଭାଙ୍ଗିଲେ ହେଲା।
24 ଇଣ୍ଟୁ x ସ୍କୋୟାରଟାକୁ ଭାଙ୍ଗି ଦେଇପାରିବା, ନଚେତ ଏମିତି ବି x ସହିତ ୟାର ଦୁଇ ଘାତ ଯେଉଁ ଅଛି, ଦୁଇ ଘାତଟାକୁ କାଟିଦେଲେ x ହିଁ ରହିବ ଗୋଟେ ଘାତ। ଯଦି ନ ହେଉଛି ଦେଖ ଭାଙ୍ଗିଦେବା। ତ ଏଠି ହରଟାରେ 4 ଇଣ୍ଟୁ x ଅଛି, ତେଣୁ ଏଇ x ସ୍କୋୟାରଟାକୁ x ଇଣ୍ଟୁ x ରୂପେ ଭାଙ୍ଗିଦେବା। ଦେଖ, x into x ଲେଖିଦେବା। ସବୁଗୁଡ଼ାକ ସେମିତି ଭାଙ୍ଗି ହେଇଥାନ୍ତା, ଯେଉଁଗୁଡ଼ା ମୁଁ କାଟି ଦେଇଛି ଅଲରେଡ଼ି, ଘାତଟାକୁ କାଟିଛି, ତ ଏମିତି ଭାଙ୍ଗି ହେବ। ତ 4 ଇଣ୍ଟୁ ହେଲା x plus ଏଠି ହେଲା 20 ଇଣ୍ଟୁ ହେଲା x divide ହେଉଛି 4 ଇଣ୍ଟୁ ହେଲା x ସମାନ। ଦେଖ, ଏଠି 4 6 424, ତ ଗୋଟେ ଗୋଟେ x already cancel ରହିଲା। ଏଠି କେତେ ରହିଲା ଦେଖ, ଏଠି 6x, ତ 6x plus next ଏଟାକୁ ଯିବା, ତ x x cancel ହେଲା, ତ 4 ପଞ୍ଚା ହେଲା 20, ତ ଆସିଲା 5, 5। ଇଏ ହେଲା ଆନ୍ସର ଭି ନମ୍ବରଟି। ବର୍ତ୍ତମାନ ସେମିତି ଆମେ ଭି ବି ଟୁ ଟିକେ କରିପାରିବା। ଦେଖ, 48x square minus 44x divide by ହେଉଛି ମାଇନସ୍ 4x। ତ ଏଠି ଆମେ ଲେଖିପାରିବା 48x square minus ହେଉଛି 44x divide by ହେଉଛି ମାଇନସ୍ ହେଉଛି 4x। ତ ଏଟାକୁ ଲେଖିପାରିବା ଆପଣ ଦେଖ, 48x square divide ହେଉଛି ମାଇନସ୍ 4x। ସେମିତି ଦେଖ, ଏଠି ଏଇଟା ଦେଖ, ମାଇନସ୍ ହେଉଛି 44x divide by ହେଉଛି କ'ଣ? ମାଇନସ୍ ହେଉଛି 4x। ଦେଖ, ମାଇନସ୍ ମାଇନସ୍ ଅଲରେଡି କ୍ୟାନସେଲ ହେଇଗଲେ କ'ଣ ଆସିବ? ପ୍ଲସ୍ ଆସିବ। ଦେଖ, 48x square divide ହେଉଛି ମାଇନସ୍ 4x ରହିଲା, ତ ମାଇନସ୍ 44x by minus 4x। ତ ମାଇନସ୍ ମାଇନସ୍ ଏଠି ଅଲରେଡି କ୍ୟାନସେଲ ହେଇକି ଏଠି ପ୍ଲସ୍ ଚିହ୍ନ ହେଇଯିବ, ତ ଆମେ ଏଠି ପ୍ଲସ୍ ଲେଖିଦେବା। ତ ପ୍ଲସ୍ 44 ଡିଭାଇଡ ହେଉଛି 4x। ତ ବର୍ତ୍ତମାନ ଆମେ ସେଇଭଳିଆ ଏଠି ଲେଖିଲେ 40x ନା 48 x square ଟାକୁ ଭାଙ୍ଗିଲେ କ'ଣ? X into x ଭାଙ୍ଗିବା, ଡିଭାଇଡେଡ୍ ବାଇ ହେଉଛି ଲେଖିବା କେତେ ନା ମାଇନସ୍ 4 ଇଣ୍ଟୁ ହେଲା x। ସେମିତି ଏଟା ସେମିତି ପ୍ଲସ୍ ଏଠି 44 ଇଣ୍ଟୁ ହେଲା x divide ହେଉଛି 4 ଇଣ୍ଟୁ ହେଲା x ସମାନ। ଦେଖ, ଏଠି ଆମେ ଗୋଟେ ଗୋଟେ x କାଟି ଦେଇପାରିବା ଏବଂ 4 ଦ୍ୱାରା ଏଟା 48 ରୁ କାଟିଲେ 4 କେ 4, 4 ଦୁଣା 8, ତାହେଲେ କେତେ ହେଲା? 12। ତ ଏଠି ଆସିଲା 12x, ଗୋଟେ ଗୋଟେ x କଟିଯାଇଛି, ତ 12x plus ଏଠି ଦେଖ x x cancel ହେଇଯିବ, 4 ଦ୍ୱାରା 44 କାଟି 4 କେ 4, ତଳଟା 1 ହେବ, ଏଠି 4 ଦ୍ୱାରା କାଟିଦେଲେ 11 ଆସିବ, 4 କେ 4, 4 କେ 4, ତେଣୁ 11 ଡିଭାଇଡ ବାଇ ହେଉଛି 4 4 4 x କଟିଯାଇଛି, 1 ଅଛି, ତ 11 ବାଇ 1 ମାନେ 11, ତ 12x plus ହେଲା 11, ଏତିକି ହେଲା ଆନ୍ସର। ତ ପିଲାମାନେ, ଆଜି ପାଇଁ 3D ଅନୁଶୀଳନୀଟି ଆମର। ତ ଦେଖ, ଏଠି ଟିକେ ମିଷ୍ଟେକ୍ ରହିଯାଇଛି, 12x Bai ଯେଉଁ ମାଇନସ୍ ଅଛି, ତ ଏଇଟା ମାଇନସ୍ ହେବ 12x plus ହେଉଛି 11। ଏଇଟା ଆସିଲା ଆନ୍ସର, ଯେଉଁଟାକି ଆମର ଆଜିର 3D ଅନୁଶୀଳନୀଟି ଅଲରେଡ଼ି ଏଇଠି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କ ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନ୍ୟୁ କମର, ତ ସେମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇ ଅଲ୍କୁ ସିଲେକ୍ଟ କରିନେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଠି ଅପଲୋଡ଼ କଲା ମାତ୍ରେ ନୋଟିଫିକେସନରେ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.